ବିଷୁବ ପଣା ସଂକ୍ରାନ୍ତି, ତା ସହ ଆଜି ହେଉଛି ଆମ୍ବେଦକର ଜୟନ୍ତୀ ଏବଂ ଆମର ଶ୍ରୀ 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 ହନୁମାନ ଜୟନ୍ତୀ ମଧ୍ୟ। ତ ଆଜିର ବିଶ୍ୱ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ହେଉଛି ନବବର୍ଷ, ଦେନ୍ ଆମର ହନୁମାନ ଜୟନ୍ତୀ ବି। ତ ହନୁମାନ ଜୟନ୍ତୀ ପାଇଁ ଆମର ରାଲି ବାହାରିଛନ୍ତି ମୋହନା ଠାରୁ। ତ ଏଇ ରାଲିଟା ତିନିଟା ଜିଲ୍ଲାରୁ ଆସୁଛନ୍ତି ଲୋକମାନେ, ଯେଉଁଠିକି ଏକତ୍ରିତ ହୋଇଛନ୍ତି ଆମ ମୋହନା ଗଜପତିରେ। ତ ବିରାଟ ରାଲି ଗୋଟେ ହେଉଛି, ଯେଉଁଠିକି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି और ଦେଖିବି ମଧ୍ୟ କେମିତି ସବୁ ଶ୍ରୀରାମଙ୍କ ଧ୍ୱନିରେ ପୁରା କମ୍ପି ଉଠୁଛି ଏଇ ଗଜପତି। ତ ଚାଲନ୍ତୁ, ଆଜିର ଏହି ନବବର୍ଷର ଶୁଭାରମ୍ଭ କରିବା।
ଜୟ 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 ବଜରଙ୍ଗବଲି।
ଆମ କୈଳାସ ଆଜ୍ଞା ଆସିକି ପହଞ୍ଚିଛନ୍ତି ଗଜପତିରେ। ଯେହେତୁ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଅଛନ୍ତି, ଦେନ୍ ଆସି ସକାଳୁ ସକାଳୁ ଆସିକି କାରରେ ପହଞ୍ଚିଛନ୍ତି, ତ ଧନ୍ୟବାଦ ସାର୍। ଦେନ୍ ଆଜିର ଏଇ ଯେଉଁ ନବବର୍ଷ ଅଛି, ଦେନ୍ ଆମର ବିଶ୍ୱ ହିନ୍ଦୁ ନବବର୍ଷ, ତାପରେ ଅଛି ଆମର ହନୁମାନ ଜୟନ୍ତୀ, ତାପରେ ଆଜି ଆମ୍ବେଦକର ଜୟନ୍ତୀ ମଧ୍ୟ, ତ ଏହା ବିଷୟରେ କ'ଣ କହିବେ?
ଜୟ ଶ୍ରୀରାମ। ଓଡ଼ିଆ ନବବର୍ଷ ବିଷୁବ ସଂକ୍ରାନ୍ତି ତଥା ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଗଜପତି ଜିଲ୍ଲା ବିଶ୍ୱ ହିନ୍ଦୁ ତରଫରୁ ପୃଥିବୀର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ତଥା ଗଜପତି ଜିଲ୍ଲାର, ଓଡ଼ିଶାର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଭାରତ ଦେଶର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ହୃଦୟରେ ପ୍ରଣାମ, ନମସ୍କାର। ଆଜି ଏଇ ଯେଉଁ ମହାବିଷୁବ ସଂକ୍ରାନ୍ତି ଆଜି ଧୁମଧାମରେ ଗଜପତି ଜିଲ୍ଲାରେ ପାଳନ କରାଯାଉଛି। ଆଜି ପୁରା ରାମମୟ ହେଇଯାଇଛି। ଆଜି ହନୁମାନଜୀଙ୍କର ଜନ୍ମ ଉତ୍ସବ ପୁରା ଧୁମଧାମରେ ହେଉଛି ଗଜପତି ଜିଲ୍ଲାରେ। ଏଇଟା କହିବା ମାନେ ଆବେଗ ଭରା ଗଜପତି ଜିଲ୍ଲା। ବର୍ତ୍ତମାନ ଗଜପତିର କୋଣ ଅନୁକୋଣରୁ ସମସ୍ତ ହିନ୍ଦୁ ସୈନିକମାନେ, ହିନ୍ଦୁ ବୀର ବଜରଙ୍ଗୀମାନେ ତଥା ବିଶ୍ୱ ହିନ୍ଦୁର ସମସ୍ତ କାର୍ଯ୍ୟକର୍ତ୍ତା ଆସିଛନ୍ତି ଆଉ ବହୁତ ଆଡ଼ମ୍ବରରେ ଗଜପତିରେ ଧୁମଧାମରେ ବର୍ତ୍ତମାନ ପାଳିତ ହେଉଛି। ଏ କାର୍ଯ୍ୟକ୍ରମ ଆଗାମୀ ଭବିଷ୍ୟତରେ ହିନ୍ଦୁ ରାଷ୍ଟ୍ର ନିର୍ମାଣ କରିବା ପାଇଁ ସହଯୋଗୀ ହେବ, ସହଭାଗିତା ହେବ। ଜୟ ଶ୍ରୀରାମ।
ତ ଏଇ ରାଲିଟା ଆମର କେତେ ପର୍ଯ୍ୟନ୍ତ ଯିବ, ସେଇଟା ତ ଆପଣ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଧନ୍ୟବାଦ ଜଣେଇବି ଆମର କୈଳାସ ଆଜ୍ଞାଙ୍କୁ, ଯିଏକି ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଗୋଟେ ଆଜି ଗୋଟେ ଅଭିନନ୍ଦନ ଜଣେଇଛନ୍ତି। ତ ଧନ୍ୟବାଦ ସାର୍। ଦେନ୍ ଆମର ରାଲି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଆରମ୍ଭ ହେଇଗଲାଣି। ଦେନ୍ ରାସ୍ତାରେ ବହୁତ ଭିଡ଼ ହେବ କହିକି ଆମେ ଗୋଟେ ଖାଲି ଜାଗାକୁ ଆସିଛୁ, ଯେଉଁଠିକି ଆମର ଡ୍ରୋନ୍ ଭ୍ୟୁଟା କେମିତି ଆସିବ କହିକି। ତ ଆଜି ପୁରା ଆମର ସେଟ୍, କ୍ୟାମେରା ସେଟ୍ ସହିତ ଆମେ ଆସିକି ପହଞ୍ଚି ଯାଇଛୁ। 2 ଘଣ୍ଟା ପୂର୍ବରୁ ଆସିକି ଆମେ ଏଇଠି ପହଞ୍ଚିଥିଲୁ ମୋହନାରେ, ଯେଉଁଠୁ ରାଲି ଷ୍ଟାର୍ଟ ହେବ। ତ ସେଇଠି ଯେହେତୁ ସାଉଣ୍ଡ ହେଲା, ତ ସେଥିପାଇଁ ମୁଁ ଭିଡ଼ିଓସ୍ ବନେଇ ପାରିଲିନି। ତ ଏଇ ଏବେଠାରୁ ଦେଖନ୍ତୁ ଏଇ ରାଲିଟା କେତେ ନିଆରା।
ରାମ ସ୍ପନ୍ଦନ ଭୟଙ୍କର ମହାକାୟ, ସଙ୍କଟ ଟଳାଇ ତୁମ ସ୍ମରଣେ ସର୍ବାରିଷ୍ଟ ହୁଏ କ୍ଷୟ।
ବର୍ତ୍ତମାନ ଆମ ରାଲି ସମାପ୍ତ ହେଇଯାଇଛି। ତ ଆଗରେ ବହୁତ ଭିଡ଼। ତ ଫାଇନାଲି ମୁଁ ଲାଷ୍ଟ ମୋମେଣ୍ଟ ଓହ୍ଲେଇଥିଲି, ଯେଉଁଠି ଆମ ଡ୍ରୋନ୍ ଉଡ଼ୁଥିଲା। ଦେନ୍ ଏପଟ ଆଉ ଗୋଟେ ରାସ୍ତା ଅଛି। ଆମର ଦାଦା କେତେ ଜଣ ପାସେଞ୍ଜର ନେଇକି ଆସିଛନ୍ତି? କେତେ ଜଣ ଆସିଲେ?
10 ଜଣ।
10 ଜଣ। କୋଉଠୁ ଆଣିଲ ବା? ଚନ୍ଦ୍ରଗିରି। ଯାଅ, ଦାଦା ପ୍ୟାସେଞ୍ଜର ବି ନେଇକି ପଳେଇ ଆସିଲେଣି। ଦେନ୍ ଏଇଟା ହେଉଛି, ଏଇ ରାସ୍ତା ଦେଇ ଗଲେ ଡାଇରେକ୍ଟ ମନ୍ଦିର ପହଞ୍ଚିବେ। ଦେନ୍ ସେପଟକୁ ଗଲେ ପାହାଚ ଚଢ଼ିକି ଯିବାକୁ ପଡ଼ିବ।
ଆଜିର ଏ ରାଲିରେ ଆମର ଜିନୁ ଭାଇ ଥିଲେ, ଯିଏକି ମୋର
ବଡ଼ ଭାଇ।
ବଡ଼ ଭାଇ, ବଡ଼ ଭାଇ। ଆଉ ଇଏ ହେଉଛନ୍ତି ଆମର ରୋମିଓ ଭାଇ, ରୋମିଓ ଭାଇ। ମୁଁ ଜାଣିନି ଭାଇଙ୍କର ନାଁ, ସେଥିପାଇଁ ମୁଁ ରୋମିଓ ଭାଇ ବୋଲି ଡାକୁଛି। କ'ଣ ପାଇଁ ନା ସେଦିନ ଫଟୋ ସୁଟ୍ରେ କ'ଣ ହେଇଥିଲା, ଖାଲି ଝିଅମାନଙ୍କୁ ଫୋକସ୍ ହେଉଥିଲା, ସେଥିପାଇଁ ରୋମିଓ ଭାଇ। ଆଉ ଆମ ଜିନୁ ଭାଇଟା ବହୁତ ଭଲ।
Thank you.
ବହୁତ ମାନେ ବହୁତ
ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର।
ମୁଁ କ'ଣ କହିବି? ହଁ, କୁହ କୁହ ଭାଇ, କୁହ, କ'ଣ କହୁଥିଲ?
ଇଏ ଆମ ସାନ ଭଉଣୀ, ଦେଖନ୍ତୁ। ଭାଇମାନେ ସମସ୍ତେ ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଟିକେ ଜୋରେ କହିଲେ ସିନା ହେଲେ ଶୁଭିବ।
ଆଉ ପାଟି ଶୁଖି।
ହଁ ଯେ, କୁଆଡ଼େ ଯିବ ଏବେ? ଉପରକୁ ଆମେ ହେଲେ ଯିବୁ, ଚାଲ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଦେନ୍ ବହୁତ ହି ଗହଳି ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସୁ ଖୋଲିବା, ସୁ ଖୋଲିକି ଯିବା ଭିତରକୁ। ଦେଖିପାରୁଥିବେ, ବହୁତ ହି ଗହଳି ଅଛି। ଦେନ୍ ଭିତରକୁ ଗଲେ ତ ବହୁତ ହି ଗରମ ଲାଗିବ। ଦେନ୍ ଚାଲନ୍ତୁ, ଫାଷ୍ଟ ଦର୍ଶନ କରିଦେବା।